ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ ମହାଭାରତ ଉପରେ ଆଧାରିତ ପରମ ବୀର ଶ୍ରେଷ୍ଠ ଗଦାଧାରୀ ଭୀମସେନଙ୍କ ଉପରେ କିଛି କାହାଣୀମାନ ରହିଛି, ସୁନ୍ଦର ତତ୍ତ୍ୱ ରହିଛି, ସଂକ୍ଷେପରେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଏହା ମୋର ଷଷ୍ଠ ଭାଗ। ଆସନ୍ତୁ ଜାଣିବା। ଭୀମସେନ ଦ୍ୱିତୀୟ ପାଣ୍ଡବ ପବନର ତେଜକୁ ଧାରଣ କରନ୍ତି, ପବନ ଦେବତାଙ୍କର ଅଂଶ ବିଶେଷ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଧୃତରାଷ୍ଟ୍ର ମନ ରୂପରେ ଯଦି ଉଦାହରଣ ନେବା, ଇନ୍ଦ୍ରିୟଗଣ ହେଉଛନ୍ତି ଦୁରାଚାରୀ କୌରବ, ଦୁର୍ଯ୍ୟୋଧନ କୁମନ, ସଞ୍ଜୟ ଦିବ୍ୟ ଦୃଷ୍ଟି, ପୁଣି ଧର୍ମକ୍ଷେତ୍ର କୁରୁକ୍ଷେତ୍ର ସଂସାର ଭିତ୍ତିକ ଉଦାହରଣ ନେଇପାରିବା, ଶରୀର ରୂପରେ ଉଦାହରଣ ନେଇପାରିବା। ପୁଣି ପାଣ୍ଡବ ପଞ୍ଚଭୂତ, ଦୁର୍ଯ୍ୟୋଧନ ଦୁର୍ମର୍ତ୍ତି, ଯିଏ ପାପ କର୍ମରେ ସଦାବେଳେ ଲିପ୍ତ ରହେ, କୁମାର୍ଗରେ ସଦାବେଳେ ଯିଏ ଚାଲେ। ଦ୍ରୋଣାଚାର୍ଯ୍ୟ ଜିଦ୍ଦି। ଦ୍ରୋଣାଚାର୍ଯ୍ୟ ବ୍ରାହ୍ମଣ ଥିଲେ ନା, ପୁଣି ଉଭୟ ପକ୍ଷର ଗୁରୁ ଥିଲେ। ଭୀମସେନ କ'ଣ କହିଲେ? ହେ ଗୁରୁଦେବ, ଆପଣ ବ୍ରାହ୍ମଣ, ବ୍ରାହ୍ମଣ ଦେବତା, ପୁଣି ଗୁରୁଦେବ ଆମ୍ଭମାନଙ୍କର ଗୁରୁ ଅଟନ୍ତି, କ'ଣ ପାଇଁ ଏଇ କ୍ଷତ୍ରିୟ ମାନଙ୍କ ଯୁଦ୍ଧରେ ଅଂଶଗ୍ରହଣ କରୁଛନ୍ତି? ଆପଣଙ୍କର ଏସବୁ କାର୍ଯ୍ୟ ନୁହଁ, ଶିକ୍ଷାଦାନ ପ୍ରଦାନ କରିବା, ଆଧ୍ୟାତ୍ମିକ ଜ୍ଞାନ ପ୍ରସାର କରିବା, ଏସବୁ କାର୍ଯ୍ୟ ଅଟେ। କ'ଣ ପାଇଁ ସମର କରୁଛନ୍ତି? ଜିଦ୍ଦି ନା, କୌରବ ପକ୍ଷରେ ରହିଲେ, ଋଣମୁକ୍ତ ହେବା ପାଇଁ କୌରବ ପକ୍ଷରେ ରହିଲେ, ସମର କଲେ। ପୁଣି ସେଇ ପରମବୀର ଅଭିମନ୍ୟୁକୁ ସପ୍ତରଥୀ ଘେରି ବଧ କରିଥିଲେ, ଦ୍ରୋଣାଚାର୍ଯ୍ୟ ମଧ୍ୟ ରହିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଅଭିମନ୍ୟୁ ସିଦ୍ଧି ଶକ୍ତିର ରୂପରେ ଉଦାହରଣ ନେଇପାରିବା। ଦ୍ରୌପଦୀ ମାତାଙ୍କର ପାଞ୍ଚ ପୁତ୍ର ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ରୂପରେ ଉଦାହରଣ ନେଇପାରିବା। ଭୀଷ୍ମ ସାଧନା ପ୍ରତି ଆଗ୍ରହ ପ୍ରକାଶ କରିବା ନାହିଁ, ଯେ କରେନି ସେ ହେଉଛନ୍ତି ଭୀଷ୍ମ। ଭୀଷ୍ମଙ୍କ ସମ୍ମୁଖରେ ଜଣେ ନାରୀକୁ ଉଲଗ୍ନ କରାଯାଉଛି, ପୁଣି ସେ ସାଧାରଣ ନାରୀ ନଥିଲେ, ଯାଜ୍ଞସେନୀ ନା, ପାଞ୍ଚାଳୀ ନା, ପୁଣି ପାଟରାଣୀ ଥିଲେ। ଭୀଷ୍ମଙ୍କର କାର୍ଯ୍ୟ କ'ଣ ଥିଲା? ବିରୋଧ କରିବାର ଥିଲା। କରିଥିଲେ କି କରିନଥିଲେ? ଅଶ୍ୱତ୍ଥାମା ଆସୁରିକ କାମନା ଆଶା କରିବା, ଚିନ୍ତନ କରିବା, ହାସଲ କରିବା। ଭୀମ ପଞ୍ଚତତ୍ତ୍ୱ, ବାୟୁତତ୍ତ୍ୱ, ପ୍ରାଣତତ୍ତ୍ୱ। ବାୟୁ ବିନା ଶରୀର ତିଷ୍ଠି ପାରେ କି? କଦାପି ନୁହଁ। ପୁଣି ଉଦାହରଣ ନେଇପାରିବା, ଯୁଧିଷ୍ଠିର ଧର୍ମସୂତ ଅଟନ୍ତି, ଧର୍ମ ରହିଲେ ନା। ଇନ୍ଦ୍ରଙ୍କର ଅଂଶ ବିଶେଷ ଅର୍ଜୁନ ଥିଲେ, ବାୟୁତତ୍ତ୍ୱ ପବନ ଦେବତା ଭୀମସେନଙ୍କର ଉଦ୍ଭବ ହୋଇଥିଲା, ଧରାପୃଷ୍ଠକୁ ଆଗମନ ହୋଇଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଅଶ୍ୱିନୀ କୁମାର ନକୁଳ ରହିଛନ୍ତି ନା, ଜଳତତ୍ତ୍ୱ ରୂପରେ ଉଦାହରଣ ନେଇପାରିବା। ପୁଣି ଆପଣମାନେ ଜାଣିଛନ୍ତି, ଗୋଟିଏ ଅକ୍ଷଣୀ ସମାନ ରଥ ସଂଖ୍ୟା କେତେ? 21,870। ପୁଣି ହାତୀ ସଂଖ୍ୟା ହେବ 21,870, ଘୋଡ଼ା ସଂଖ୍ୟା ହେବ 65,610, ପାଦାତିକ ସୈନ୍ୟ ସଂଖ୍ୟା ହେବେ 10,000 1,09,350, ଅର୍ଥାତ୍ ଗୋଟିଏ ଅକ୍ଷଣୀ ସମାନ 21 2,08,700। ଏସବୁ କଥା ଆପଣମାନେ ଜାଣିଛନ୍ତି। ତେବେ ମହାଭାରତରେ କେତେ ସଂଖ୍ୟକ ବୀରଗଣ ଅଂଶଗ୍ରହଣ କରିଥିଲେ? ହଁ, 39,36,600 ଜଣ ଅଂଶଗ୍ରହଣ କରିଥିଲେ। ମହାରଥୀ କର୍ଣ୍ଣ, ଯିଏ ଭଲ କଥା ଶୁଣିବା ପାଇଁ ଇଚ୍ଛା ପ୍ରକାଶ କରେ ନା, କାନକୁଆ କଥାରେ ବିଶ୍ୱାସ କରିଯାଏ, ଠିକ୍ ଭୁଲ ଶୀଘ୍ର ସ୍ଥିର କରିନିଏ। ଦୁଷ୍ଟ ସହିତ ମିତ୍ରତା ସ୍ଥାପନ କରିଛନ୍ତି ନା, ପତନଗାମୀ ହେବେ। ନାରାୟଣ ଅସ୍ତ୍ର ଯେତେବେଳେ ଅଶ୍ୱତ୍ଥାମା ପ୍ରୟୋଗ କରିଥିଲେ, କ'ଣ ଘଟିଲା? ଭଗବାନ ପାଣ୍ଡବକୁ କହିଥିଲେ, ଅସ୍ତ୍ର ତ୍ୟାଗ କର, ନଚେତ୍ ଏଇ ନାରାୟଣ ଅସ୍ତ୍ର ବିନାଶ କରିଦେବ। ଅସ୍ତ୍ର ତ୍ୟାଗ କଲେ। ଭୀମସେନ ତ୍ୟାଗ କରିବା ପାଇଁ ଇଚ୍ଛା ପ୍ରକାଶ କରୁନଥିଲେ, ଯାହାଫଳରେ ନାରାୟଣ ଅସ୍ତ୍ର ତାଙ୍କର ମୁଣ୍ଡରେ ଉଡ଼ିବାକୁ ଲାଗିଲା। ଏହି ସମୟରେ ପାର୍ଥ ସୁନ୍ଦର ଭାବରେ ବୁଝେଇଲେ, ଭାଇ, ମୋର ସଖା ଯାହା କହୁଛନ୍ତି ମାନନ୍ତୁ, ନଚେତ୍ ଆମେମାନେ ପରାଜୟ କରିବୁ, ପରାଜୟ ହାସଲ କରିବୁ। ତାପରେ କ'ଣ କଲେ? ଅସ୍ତ୍ର ତ୍ୟାଗ କଲେ। ତଥାପି ମନରେ ଯୁଦ୍ଧର ଭାବନା ରହିଥିଲା। ନାରାୟଣ ଅସ୍ତ୍ର ମୁଣ୍ଡରେ ଉଡ଼ିବାକୁ ଲାଗିଲା। ପୁଣି ଭଗବାନ କହୁଛନ୍ତି, ଭୀମସେନ ଭାଇଙ୍କୁ କହୁଛନ୍ତି, ଭାଇଆ, ମନରେ ଯୁଦ୍ଧ ଭାବନା ତ୍ୟାଗ କରନ୍ତୁ। ମନରେ ଯୁଦ୍ଧ ଭାବନା ରହିଥିବା ହେତୁ ନାରାୟଣ ଅସ୍ତ୍ର ଆପଣଙ୍କର ମୁଣ୍ଡ ଉପରେ ଘୁରୁଛି। କ'ଣ କଲେ? ଯୁଦ୍ଧର ଭାବନା ତ୍ୟାଗ କଲେ। ଭଗବାନ ସେଇ ଅସ୍ତ୍ରକୁ ଧାରଣ କରିଥିଲେ। ନାରାୟଣ ଅସ୍ତ୍ର କୌରବ ପକ୍ଷରେ ରହିଥିଲେ, ସ୍ୱୟଂ ନାରାୟଣ ପାଣ୍ଡବ ପକ୍ଷରେ ରହିଥିଲେ। କିଏ ଜିତିବ? ନାରାୟଣ ଜିତିବ ନା? ତାହା ହିଁ ଘଟିଥିଲା। ତତ୍ତ୍ୱ ଉପରେ ଆଲୋଚନା କରିବା। ସେଇ ଭୀମସେନ ହେଉଛନ୍ତି ବାୟୁ ତତ୍ତ୍ୱ, ଶ୍ରୀକୃଷ୍ଣ ହେଉଛନ୍ତି ଆତ୍ମା, ପରମାତ୍ମା ରୂପରେ ଉଦାହରଣ ନେବା, ଯୁଧିଷ୍ଠିରଙ୍କୁ ଆତ୍ମା ରୂପରେ ଉଦାହରଣ ନେବା, ଧର୍ମକ୍ଷେତ୍ର କୁରୁକ୍ଷେତ୍ର ଶରୀର ରୂପରେ ଉଦାହରଣ ନେବା, ଶକ୍ତି ରୂପରେ ଅର୍ଜୁନକୁ ନେବା, ପୁଣି ନକୁଳ ସହଦେବଙ୍କୁ ସେଇ ଜଳତତ୍ତ୍ୱ, ନାଡ଼ି ଏସବୁ ଉପରେ ଉଦାହରଣ ନେବା। ପବନ ତତ୍ତ୍ୱ, ପବନ ନା, ଯଦି ଶରୀରରୁ ପବନ ସ୍ଥିର ହୋଇଯିବ, ବାହାର ହୋଇଯାଏ, ଏ ଜୀବ ବଞ୍ଚିବ କି? ଯାହାଫଳରେ ଭୀମସେନ ସ୍ଥିର ନଥିଲେ। ଏସବୁ ଉପରେ ଉଦାହରଣ ନେଇପାରିବା। ପୁଣି ଆଜ ଏ ଗର୍ଭ ପ୍ରସବିବ, ତୁମର ବଂଶ ବିନାଶିବ। ସେଇ ଶ୍ରୀକୃଷ୍ଣଙ୍କର ପୁତ୍ର, ଜାମ୍ବବତୀଙ୍କର ପୁତ୍ର ଶାମ୍ବ କ'ଣ କହିଲେ? ମୋର ଗର୍ଭରେ କେଉଁ ସନ୍ତାନ ରହିଛି, ଦୟାକରି ହେ ସିଦ୍ଧିପ୍ରାପ୍ତ ମୁନିଗଣ କୁହନ୍ତୁ। ଦୁର୍ବାସା ମୁନି କ୍ରୋଧାନ୍ୱିତ ହୋଇଗଲେ। ମୂଷଳ ପ୍ରସବ କରିବ, ଯଦୁବଂଶର ସଂହାର ଘଟିବ। ଯାହାଫଳରେ ଉଗ୍ରସେନ ବିଚାର କଲେ, ସଭା ସମିତି କାର୍ଯ୍ୟ ଆରମ୍ଭ କଲେ। କ'ଣ କଲେ ଯଦୁବଂଶକୁ ରକ୍ଷା କରାଯିବ? ଭୀମସେନ ସେଇ ମୂଷଳକୁ ନେଲେ, ସମୁଦ୍ର କୂଳରେ ଘଷିବାକୁ ଆରମ୍ଭ କଲେ। ସେଇ ଚୁମ୍ବକୀୟ ସେଇ ଲୁହା କ୍ଷୁଦ୍ର ଅଂଶ ଭୂଇଁରେ ପଡ଼ିଲା, ଏଲକାବନା ସୃଷ୍ଟି ହେଲା। ଏଲକାବନ ସୃଷ୍ଟି ହେଲା ନା, ପୁଣି ଗୁଜ ଅଂଶ ରହିଗଲା। ଆଉ ଘଷିବାରେ, ଘର୍ଷଣ କରିବାରେ ଭୀମସେନ ଅସଫଳ ହେଲେ। କ'ଣ କଲେ? ସମୁଦ୍ର ଗର୍ଭରେ ଫିଙ୍ଗିଦେଲେ। ବିରାଟ ମତ୍ସ୍ୟ ଭକ୍ଷଣ କଲା, ପୁଣି ଜାଲରେ ପଡ଼ିଗଲା। ସେଇ ମତ୍ସ୍ୟ ଜଳାଶବରଙ୍କ ନିକଟରେ ପହଞ୍ଚିଗଲା। ଯେତେବେଳେ ମତ୍ସ୍ୟକୁ କାଟିଲେ, ସେଇ ମୁନିଆ ଧାତୁଟି ପାଇଲେ। କ'ଣ କରିବେ? କାଣ୍ଡ ରହିଛି ଧନୁର ଅର୍ଗରେ, ଅଗ୍ରଭାଗରେ ଲଗେଇଲେ, ଯାହାକି ଯେତେବେଳେ ଯଦୁବଂଶର ସଂହାର ଘଟିଥିଲା। ଶ୍ରୀକୃଷ୍ଣ ମୁଖ୍ୟମେଳାରେ ବସିଥିଲେ, ମୃଗ ବି ବାଣ ପ୍ରୟୋଗ କରିଥିଲେ। ଏସବୁ ପ୍ରସଙ୍ଗ ରହିଛି। ଭୀମସେନ ଏଇଭଳି ଅଦ୍ଭୁତମୟ କାର୍ଯ୍ୟ କରିଥିଲେ, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ବର୍ତ୍ତମାନ ଜୁଆ ଖେଳ ପ୍ରସଙ୍ଗ ଉପରେ ଆଲୋଚନା କରିବା। ଧୃତରାଷ୍ଟ୍ର ପୁତ୍ର ମୋହରେ ଅନ୍ଧ ଥିଲେ, ଶାରୀରିକ ଅନ୍ଧ ଥିଲେ, ପୁଣି ପୁତ୍ର ମୋହରେ ଅନ୍ଧ ହୋଇଥିଲେ। କାମନାରେ ଅନ୍ଧ, ସୁଖ ଭୋଗ ଐଶ୍ୱର୍ଯ୍ୟ ହାସଲ କରିବାରେ ଅନ୍ଧ, କୁକର୍ମରେ ଲିପ୍ତ ରହୁଥିଲେ। ବିଦୁରଙ୍କୁ ପଠେଇଲେ, ଯାଅ ପାଞ୍ଚ ଭାଇକୁ ହସ୍ତିନାପୁରକୁ ଆଣ, ଜୁଆ ଖେଳ ହେବ। ରାଜାଙ୍କର ବାକ୍ୟକୁ ପାଳନ କରିବେ ନା। ଦୂତ ଭାବରେ ବିଦୁର ଗଲେ, ସମସ୍ତ କଥା କହିଲେ। ଠିକ୍ ଏହି ସମୟରେ ଭୀମସେନଙ୍କର ନାତି ଜନ୍ମଗ୍ରହଣ କରିଥିଲେ। ପାଞ୍ଚ ଭାଇ ଦେଖିବା ପାଇଁ ଯେତେବେଳେ ବାହାରିଥିଲେ, ବିଦୁର କ'ଣ କହିଲେ? ରାଜା ଆଦେଶ ଦେଇଛନ୍ତି, ରାଜାଙ୍କର ଆଦେଶ ନିଶ୍ଚିତ ଭାବରେ ପାଳନ କରିବା ଉଚିତ। ପୁଣି କ୍ଷତ୍ରିୟର ଧର୍ମ, ଯଦି କେହି ଆହ୍ୱାନ କରେ, ନିମନ୍ତ୍ରଣ କରେ, ନିଶ୍ଚିତ ଭାବରେ ଯିବା ଉଚିତ। ଯୁଧିଷ୍ଠିର ମହାରାଜ ଭଲ ଭାବରେ ଜାଣିଥିଲେ ଜୁଆ ଖେଳ ଠିକ୍ ନୁହଁ, ଠିକ୍ ମାର୍ଗ ନୁହଁ। ତଥାପି ନିଜର ବଡ଼ ବାବା ନିମନ୍ତ୍ରଣ କରିଛନ୍ତି, ରାଜା ନିମନ୍ତ୍ରଣ କରିଛନ୍ତି, ବାଧ୍ୟ ହୋଇ ଗଲେ। ଜୁଆ ଖେଳ ପ୍ରସଙ୍ଗ ଆରମ୍ଭ ହୋଇଗଲା। ଦୁର୍ଯ୍ୟୋଧନଙ୍କ ବଦଳରେ ଶକୁନି ଖେଳିବେ, ଏଇଭଳି ପ୍ରକ୍ରିୟା ଆରମ୍ଭ ହୋଇଗଲା। ଧର୍ମରାଜ ଯୁଧିଷ୍ଠିର ସବୁକିଛି ହରେଇଲେ, ନିଜର ଚାରି ଭାଇଙ୍କୁ ହରେଇଥିଲେ, ବାଜିରେ ଲଗାଇଲେ ନା। ଶେଷରେ କୃଷ୍ଣଙ୍କୁ ବାଜିରେ ଲଗାଇଲେ। ଏହି ସମୟରେ ଭୀମସେନ ଅସନ୍ତୋଷ ପ୍ରକାଶ କଲେ, ଭାଇ ଏହା ଠିକ୍ ନୁହଁ, କ'ଣ ପାଇଁ ଏଭଳି କାର୍ଯ୍ୟ କରୁଛନ୍ତି? ଭଗବାନଙ୍କର ମାୟାରେ ଭ୍ରମିତ ହୋଇଗଲେ। ପୁଣି ଶେଷରେ କ'ଣ ଘଟିଲା? ସେଇ ଧର୍ମରାଜ ଯୁଧିଷ୍ଠିର ଜୁଆ ଖେଳରେ ହାରିଗଲେ। ପାଞ୍ଚାଳି ବସ୍ତ୍ରହରଣ ପ୍ରକ୍ରିୟା ଆରମ୍ଭ କରାଇଲେ। ସେଇ ଦୁରାଚାରୀ ଦୁର୍ଯ୍ୟୋଧନ ଯେତେବେଳେ ବସ୍ତ୍ରହରଣ ପ୍ରକ୍ରିୟା ଆରମ୍ଭ କଲେ, ଭୀମସେନ ବିରୋଧ କରିଥିଲେ, କ୍ରୋଧାନ୍ୱିତ ହୋଇଗଲେ। ଭାଇ, ଆପଣ କ'ଣ ପାଇଁ ଏଭଳି କାର୍ଯ୍ୟ କଲେ? ଯଦି ଆପଣଙ୍କ ସ୍ଥାନରେ ଆଉ କେହି ଏଭଳି କାର୍ଯ୍ୟ କରିଥାନ୍ତେ ନା, ନିଶ୍ଚିତ ଭାବରେ ଯେଉଁ ହାତରେ ପଶା ଖେଳୁଥିଲା, ଜୁଆ ଖେଳୁଥିଲା, ସେଇ ହାତକୁ ମୁଁ ଖଣ୍ଡ ଖଣ୍ଡ କରିଥାନ୍ତି। ତଥାପି କ'ଣ ଘଟିଲା? ଦୁରାଚାରୀ ବସ୍ତ୍ରହରଣ ପ୍ରକ୍ରିୟା ଆରମ୍ଭ କଲେ, ଭଗବାନଙ୍କୁ ପ୍ରାର୍ଥନା କଲେ। ଭକ୍ତ ବତ୍ସଳ ଭଗବାନ କ'ଣ କରିବେ? ଭକ୍ତକୁ ରକ୍ଷା କରିବେ ନା, କୋଟି ବସ୍ତ୍ର ପ୍ରଦାନ କରିଥିଲେ। ଏହି ସମୟରେ ଭୀମସେନ କ'ଣ କହିଲେ? ଶପଥ ନେଲେ, ବଜ୍ର ଶପଥ ନେଲେ, ନିଶ୍ଚିତ ଭାବରେ ଧୃତରାଷ୍ଟ୍ରଙ୍କର 100 ପୁତ୍ରକୁ ମୁଁ ବଧ କରିବି। ଯଦି ବଧ ନ କରେ, ପୂର୍ବଜକୁ ମୁଁ ଦର୍ଶନ କରିବି ନାହିଁ, ମୁଖ ଦେଖେଇବି ନାହିଁ। ବଜ୍ର ଶପଥ ନେଇଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ବେଳେବେଳେ ଉଚ୍ଚ ସ୍ୱରରେ କଥା ହେଉଥିଲେ। କନିଷ୍ଠ ଭ୍ରାତାଗଣ କହିଲେ, ନକୁଳ କହିଲେ, ସହଦେବ କହିଲେ, ବଡ଼ ଭାଇ ନା, ତାଙ୍କ ସମ୍ମୁଖରେ ଏତେ ଜୋରରେ ଭୀମ ଭାଇ କଥା କହିବା ଠିକ୍ ନୁହଁ, ବଡ଼ ଭାଇଙ୍କ ପ୍ରତି ଅସମ୍ମାନ। ସେଇ ଧୃତରାଷ୍ଟ୍ର ବହୁତ କୁକର୍ମ କରିଛନ୍ତି, ଯାହାଫଳରେ ପାଞ୍ଚ ଭାଇଙ୍କର ସହନଶୀଳତା ଗୁଣ ବଢ଼ିଯାଇଛି। ସାନ ଭାଇଙ୍କ ଠାରୁ ଏଇଭଳି କଥା ଶୁଣିବା ମାତ୍ରକେ ରଣକ୍ଷେତ୍ରରେ ଯିଏ ସ୍ଥିର ରହେ, ଧର୍ମରାଜ ଯୁଧିଷ୍ଠିର କ'ଣ କହିଲେ? ହଁ, ଯଦି ବା ଭୀମସେନ ଉଚ୍ଚ ସ୍ୱରରେ କଥା କହୁଛନ୍ତି, କିନ୍ତୁ ମୋ ପ୍ରତି ଯଥେଷ୍ଟ ଭଲ ପାଇବା ରହିଛି। ଏଇଭଳି ପ୍ରସଙ୍ଗ ରହିଥିଲା।
ପୁଣି ମୁଁ କହିସାରିଛି, ଗୁରୁଦେବଙ୍କୁ କଟୁ କଥା କହିଥିଲେ, ଦ୍ରୋଣାଚାର୍ଯ୍ୟଙ୍କୁ କଟୁ କଥା କହିଥିଲେ। ଧର୍ମ ପ୍ରସାର କରିବା ଦରକାର, ତପ କରିବା ଦରକାର, ଜପ କରିବା ଦରକାର। ବ୍ରାହ୍ମଣମାନଙ୍କର ଏସବୁ ଗୁଣ କ'ଣ ପାଇଁ କ୍ଷତ୍ରିୟମାନଙ୍କ ମଧ୍ୟରେ ରହିଛନ୍ତି, ସମର କରୁଛନ୍ତି, ଏସବୁ ଠିକ୍ ନୁହଁ। ଦ୍ରୋଣାଚାର୍ଯ୍ୟ ମାନିଥିଲେ କି? ମାନିନଥିଲେ। ଅନ୍ତିମ ପର୍ଯ୍ୟାୟରେ କ'ଣ ଘଟିଲା? ବଳିଦାନ ଦେଲେ, ମୃତ୍ୟୁବରଣ କରିଥିଲେ ନା। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ଯେତେବେଳେ ଅଭିମନ୍ୟୁ ସମର ପ୍ରକ୍ରିୟା ଆରମ୍ଭ କରିଥିଲେ, ଚକ୍ରବ୍ୟୁହରେ ଫସିଗଲେ, କ'ଣ ଘଟିଲା? ଭୀମସେନ ରକ୍ଷା କରିବା ପାଇଁ ଚେଷ୍ଟା କରିଥିଲେ। ସେଇ ଦିନରେ ଶଙ୍କର ଭୋଳାନାଥଙ୍କ ଠାରୁ ବର ପାଇଥିଲେ, ଗୋଟିଏ ଦିନ ଭୀମସେନ ମୋତେ ସମରରେ ପରାସ୍ତ କରିପାରିବେ ନାହିଁ। ଯାହାଫଳରେ ଦ୍ୱାରପାଳ ଭାବରେ ଜୟଦ୍ରଥ ରହିଥିଲେ ନା, ସେଇ ଚକ୍ରବ୍ୟୁହ ମଧ୍ୟରେ ଭୀମସେନ ପ୍ରବେଶ କରିନଥିଲେ, ନିଜର ପୁତୁରା ମୃତ୍ୟୁବରଣ କରିଥିଲେ। ଭୀମସେନ କହୁଛନ୍ତି, କ'ଣ ପାଇଁ ଆଜି ମୁଁ ତୁମକୁ ସମରରେ ପରାସ୍ତ କରିପାରୁନାହିଁ? ସୁନ୍ଦର ଭାବରେ ଜୟଦ୍ରଥ କହିଲେ, ମୁଁ ଭୋଳାନାଥଙ୍କ ଠାରୁ ବର ପାଇଛି, ମୁଁ ବଧ କରିବାର ବର ମାଗିଥିଲି। ଶଙ୍କର ଭୋଳାନାଥ କହିଲେ, ଏହା ସମ୍ଭବ ନୁହଁ, ଗୋଟିଏ ଦିନ ପରାସ୍ତ କରିପାରିବ। ଆଜି ସେହି ଦିନ। କ'ଣ ପାଇଁ କହିଲେ? କାହିଁକି ନା ଯେତେବେଳେ ଜୟଦ୍ରଥ ପାଞ୍ଚାଳୀଙ୍କୁ ହରଣ କରୁଥିଲେ, ଅଗ୍ନିବାଣ ମାରିଲେ, ଅର୍ଜୁନ ଛାଡ଼ିବେ କି? ଯାହାଫଳରେ ରଥ ଆଗକୁ ଗମନ କରିନଥିଲା। ପୁଣି ଭୀମସେନ ଜୟଦ୍ରଥଙ୍କୁ ଧରିଲେ, ଭୀଷଣ ଭାବରେ ମାଡ଼ ମାରିଥିଲେ। ଅର୍ଜୁନ କ'ଣ କହିଲେ? ଭାଇ ଅଟକି ଯାଅ, ବଡ଼ ଭାଇ ଅଛନ୍ତି ନା, ସେ ବିଚାର କରିବେ, ବନବାସର ସମୟ। ସେଇ ଭୀମସେନ ଜୟଦ୍ରଥଙ୍କୁ ଘୋଷାରି ଘୋଷାରି ନେଲେ, ଭାଇଙ୍କ ସାମ୍ନାରେ କଚାଡ଼ି ଦେଲେ। ଭାଇ, ୟାକୁ ମୃତ୍ୟୁଦଣ୍ଡ ଦେବା ଉଚିତ, କୁକର୍ମ କରିଛନ୍ତି, ପାଞ୍ଚାଳୀକୁ ହରଣ କରିଛନ୍ତି, ଦଣ୍ଡ ପାଇବାର ହକଦାର। ସେହି ସମୟରେ ଧର୍ମରାଜ ଯୁଧିଷ୍ଠିର କହୁଛନ୍ତି, ନା, କଦାପି ଇଏ ମୃତ୍ୟୁଦଣ୍ଡ ପାଇପାରିବ ନାହିଁ। ଇଏ ହେଉଛନ୍ତି ଦୁଶୀଳାଙ୍କର ପତି, ଅର୍ଥାତ୍ ସମ୍ପର୍କରେ ଆମର ଭେଣେଇ ନା, କିଭଳି ଭାବରେ ହତ୍ୟା କରିବା ଠିକ୍ ନୁହଁ। ପୁଣି ଏହାର ଭୁଲ ନାହିଁ, କାହିଁକି ନା ପ୍ରତ୍ୟେକ କାମୁକ ପୁରୁଷ ରମଣୀୟ ନାରୀକୁ ଦେଖିଲେ ମୋହିତ ହୁଅନ୍ତି। ଦ୍ରୌପଦୀ ଏତେ ରମଣୀୟା ଯେ ଯେକୌଣସି ପୁରୁଷ କୁକର୍ମରେ ଲିପ୍ତ ରହିବ, ମନକୁ ଆୟତରେ ରଖିପାରିବ ନାହିଁ। ପୁଣି ଆମର ମଧ୍ୟ ଭୁଲ ଅଛି, ନାରୀକୁ ଏକା ଛାଡ଼ିବା ଆମର ଭୁଲ। ନିଶ୍ଚିତ ଭାବରେ ଦ୍ରୌପଦୀ ମାତାଙ୍କ ସହିତ ଭୀମସେନ ହେଉ, ଅର୍ଜୁନ ହେଉ, ଯିଏ ବି ହେଉ, ଜଣେ ସାଥିରେ ରହିବାର ଥିଲା। ତେଣୁ ଦଣ୍ଡ ପାଇବା ହକଦାର ନୁହଁ। ଯଦି ସାମାନ୍ୟ ଭୁଲରେ ଦୋଷରେ ଯଦି ହତ୍ୟା କରାଯାଏ, ତେବେ ଏହି ଧରାପୃଷ୍ଠରେ ନିକ୍ଷତ୍ରିୟ ହେବ। ଏଇସବୁ ପ୍ରସଙ୍ଗ ଥିଲା। ଅପମାନ ପ୍ରତିଶୋଧ ନେବା ପାଇଁ କଠୋର ତପ କରିଥିଲେ, ବର ହାସଲ କରିଥିଲେ, ଭୀମସେନକୁ ପରାସ୍ତ କରିଥିଲେ। ଯାହାଫଳରେ କ'ଣ ଘଟିଲା? ପୁତୁରାଙ୍କର ଦେହାନ୍ତ ଘଟିଲା, ମୃତ୍ୟୁବରଣ କଲେ। ଭୀମସେନ କ୍ରୋଧାନ୍ୱିତ ହୋଇଗଲେ। ସହଦେବର ଗୋଟିଏ ଗୁଣ ରହିଛି, ପଚାରିଲେ ପ୍ରକାଶ କରିବେ, ଯଦି କେହି ନ ପଚାରନ୍ତି କହିବେ ନାହିଁ। ଭୀମସେନ କହୁଛନ୍ତି, ତୁମେ ତ ଗଣନା ସୁନ୍ଦର ଭାବରେ କରିଥାଅ ନା, କ'ଣ ପାଇଁ କହିଲନି ଯେ ଆଜି ଯଦି ଅଭିମନ୍ୟୁ ସମରକୁ ଯାଏ, ଚକ୍ରବ୍ୟୁହରେ ପ୍ରବେଶ କଲେ ନିଶ୍ଚିତ ଭାବରେ ମୃତ୍ୟୁବରଣ କରିବ, ଆଉ କିଛି ବିକଳ୍ପ ଚିନ୍ତା କରିଥାନ୍ତେ। ଶ୍ରୀକୃଷ୍ଣ କ'ଣ କହିଲେ? ଆମର ଭୁଲ, ତୁମମାନଙ୍କର ଭୁଲ ନାହିଁ କି? ପଚାରିବାର ଥିଲା ନା। ଯେହେତୁ ପରମ ଜ୍ଞାନୀ ସହଦେବ, ତୁମେମାନେ ପଚାରି ନଥିଲ, ପ୍ରକାଶ କରିନଥିଲା। ଏସବୁ ପ୍ରସଙ୍ଗ ରହିଛି। ପୁଣି ଲୋହ ଭୀମ ଚୂର୍ଣ୍ଣ, ଏସବୁ କଥା ଆପଣମାନେ ଜାଣିଛନ୍ତି। ଯେତେବେଳେ ଭୀମସେନ ଶପଥ ନେଇଥିଲେ, ମୁଁ ନିଶ୍ଚିତ ଭାବରେ 100 ଭାଇଙ୍କୁ ବଧ କରିବି, ଦୁର୍ଯ୍ୟୋଧନ ଛାଡ଼ିବେ କି? ଲୋହ ଭୀମ ନିର୍ମାଣ କଲେ, ଅଭ୍ୟାସ କଲେ, ମୁଁ ନିଶ୍ଚିତ ଭାବରେ ସମରରେ ଭୀମସେନକୁ ବଧ କରିବି, ପରାସ୍ତ କରିବି। ମହାଭାରତ ସମର ପରିସମାପ୍ତି ଘଟିଲା। ଦୁର୍ଯ୍ୟୋଧନ ମୃତ୍ୟୁବରଣ କରିସାରିଛନ୍ତି। ପାଞ୍ଚ ଭାଇ ଧୃତରାଷ୍ଟ୍ରଙ୍କ ନିକଟକୁ ଗଲେ, ପ୍ରଣାମ କରିବେ, ଆଶୀର୍ବାଦ ଭିକ୍ଷା ମାଗିବେ ନା। ଯେତେବେଳେ ସେଇ ଧର୍ମରାଜ ଯୁଧିଷ୍ଠିର ପ୍ରଣାମ କଲେ, ଆଲିଙ୍ଗନ କଲେ, ତାପରେ ଭୀମସେନଙ୍କର ପାଳି ପଡ଼ିଲା। ଯେତେବେଳେ ଭୀମସେନ ନିଜର ବଡ଼ ବାବାଙ୍କ ନିକଟକୁ ଗଲେ, ଶ୍ରୀକୃଷ୍ଣ ଅନ୍ତର୍ଯାମୀ, ସବୁକିଛି ଜାଣନ୍ତି। କ'ଣ କଲେ? ଭୀମ ଭାଇ ଅଟକି ଯାଅ, ଲୋହ ଭୀମକୁ ରଖେଇଦେଲେ। ଧୃତରାଷ୍ଟ୍ର ପ୍ରକୃତରେ ଭୀମକୁ ଆଲିଙ୍ଗନ କରିନଥିଲେ, ଲୋହ ଭୀମକୁ ଆଲିଙ୍ଗନ କରିଥିଲେ। କ୍ରୋଧ ଆସିଲା, ଭୟଙ୍କର କ୍ରୋଧ ଆସିଲା, ଚାପିଦେଲେ, ଖଣ୍ଡ ଖଣ୍ଡ କରିଦେଲେ। ତାପରେ କାନ୍ଦିବାକୁ ଲାଗିଲେ, ହେ ପାଣ୍ଡୁ, ହେ ଅନୁଜ ଭ୍ରାତା ପାଣ୍ଡୁ, କ୍ଷମା କର, ମୁଁ ତୁମର ସୁତକୁ ବଧ କରିଛି, ଭୀମକୁ ବଧ କରିଛି, କାହିଁକି ନା ମୋର ଏକ ଶତ ପୁତ୍ରକୁ ବଧ କରିଛି, ମୁଁ କ୍ରୋଧରେ କୁକର୍ମ କରିଛି, କ୍ଷମା କରନ୍ତୁ। ଭୀମସେନ ଭୟଙ୍କର କ୍ରୋଧାନ୍ୱିତ ହୋଇଥିଲେ। ତାପରେ କ'ଣ ଘଟିବ? କ୍ରୋଧରେ ମନୁଷ୍ୟ କୁକର୍ମ କରନ୍ତି। ସେଇ ଧୃତରାଷ୍ଟ୍ର କାନ୍ଦିବାକୁ ଲାଗିଲେ, ଏହା ଠିକ୍ କଲି ନାହିଁ, ମୁଁ ଉଚିତ କର୍ମ କରିନାହିଁ, ମୋର ପୁତୁରାକୁ ମାରିବା ଠିକ୍ ଥିଲା କି? କାନ୍ଦିବାକୁ ଲାଗିଲେ। ଭଗବାନ ବୁଝେଇଦେଲେ, ଭୀମସେନ ମୃତ୍ୟୁବରଣ କରିନାହାନ୍ତି, ମୁଁ ଭଲ ଭାବରେ ଜାଣିଥିଲି ଯଦି ଏ ସମୟରେ ଭୀମସେନ ଆପଣଙ୍କ ନିକଟକୁ ଯିବେ, ନିଶ୍ଚିତ ଭାବରେ ଆପଣ ବଧ କରିବେ। ତେଣୁ ଲୋହ ଭୀମକୁ ସାମ୍ନାରେ ରଖାଗଲା। ତାପରେ କ'ଣ ଘଟିବ? ସେଇ ଭୀମସେନ କ୍ରୋଧାନ୍ୱିତ ହୋଇଥିଲେ, ଘୃଣା କରୁଥିଲେ, ଦୁଃଖ ପ୍ରକାଶ କରୁଥିଲେ, ଆରେ କେତେ କଷ୍ଟ ଆମେ ସହ୍ୟ କରିଛୁ, ବାଲ୍ୟ ଅବସ୍ଥାରେ ବିଷଲଡୁ ପ୍ରଦାନ କରାଗଲା, ଜତୁଗୃହରେ ଅଗ୍ନି ସଂଯୋଗ କରାଗଲା, ବଣକୁ ଗଲୁ, ଦୁଃଖ କଷ୍ଟ ଯନ୍ତ୍ରଣା ଭୋଗ କଲୁ, ଏସବୁ କଥା କଦାପି ଭୀମସେନ ଭୁଲୁ ନଥିଲେ। ସେପଟେ କ'ଣ ଘଟିଲା? ଧର୍ମରାଜ ଯୁଧିଷ୍ଠିର ସମ୍ରାଟ ହୋଇଗଲେ। ସୁନ୍ଦର ଭାବରେ ନୀତି ନିୟମ ପାଳନ କରୁଥିଲେ। ମୂଳ ଲକ୍ଷ୍ୟ ରହିଥିଲା ମୋର ବାବା ମାମା ଆନନ୍ଦରେ ରହିବେ, ପୁତ୍ରଙ୍କୁ ହରାଇଛନ୍ତି ନା, କଦାପି ପୁତ୍ର ହରାଇବାର ଦୁଃଖ ଅନୁଭବ କରିବେ ନାହିଁ। ଅନେକ ଦାସୀମାନଙ୍କୁ କାର୍ଯ୍ୟରେ ଲିପ୍ତ କରୁଥିଲେ। ସୁନ୍ଦର ଭାବରେ ଅନେକ କର୍ମଚାରୀ ସେବା ଯତ୍ନ ନେଉଥିଲେ। ଚାରି ଭାଇଙ୍କୁ କହିଥିଲେ, ସେଇ ଧୃତରାଷ୍ଟ୍ରଙ୍କୁ, ଗାନ୍ଧାରୀ ମାତାଙ୍କୁ ଯତ୍ନରେ ରଖିବା, ସେବା ଯତ୍ନ ନେବା ତିନି ଭାଇ ମାନୁଥିଲେ। ଭୀମସେନ ବେଳେବେଳେ କଟୁ କଥା କହୁଥିଲେ, ଦେଖ ଦେଖ, ଏହାର ପୁତ୍ର ଆମ୍ଭକୁ କେତେ କଷ୍ଟ ଦେଇଥିଲା, କିନ୍ତୁ ନୀରବରେ ଏଇ ଧୃତରାଷ୍ଟ୍ର ସହ୍ୟ କରୁଥିଲା। ଦାସୀମାନଙ୍କୁ କହୁଛନ୍ତି, ସେ କର୍ମଚାରୀମାନଙ୍କୁ କହୁଛନ୍ତି, ମୂଳ ଲକ୍ଷ୍ୟ ଥିଲା ଗାନ୍ଧାରୀ ମାତା ଧୃତରାଷ୍ଟ୍ର ଶୁଣନ୍ତୁ, ଭୀମସେନ ନା ତମ ଗୁଣକୁ ଧାରଣ କରନ୍ତି, କ୍ରୋଧାନ୍ୱିତ ହୁଅନ୍ତି। ଦେଖନ୍ତୁ, ଆଶ୍ଚର୍ଯ୍ୟ ଲାଗେ, ବଳରାମ କ୍ରୋଧାନ୍ୱିତ ହୁଅନ୍ତି, ଦୁର୍ବାସା ମୁନି କ୍ରୋଧାନ୍ୱିତ ହୁଅନ୍ତି, ଭୀମସେନ କ୍ରୋଧ ଗୁଣକୁ ଧାରଣ କରନ୍ତି, ତଥାପି ଭଗବାନଙ୍କର ପ୍ରିୟ। କିନ୍ତୁ ମୋର ବଡ଼ ଭାଇ କ'ଣ କରୁଛନ୍ତି?
ବିଶେଷ ଧ୍ୟାନ ଦେଉଛନ୍ତି, ସେବା ଯତ୍ନ ପ୍ରଦାନ କରୁଛନ୍ତି, ଭୋଗ ସାମଗ୍ରୀ ପ୍ରଦାନ କରୁଛନ୍ତି, ଅତି ଆନନ୍ଦରେ ସୁଖରେ ସମୟ ଅତିବାହିତ କରୁଛନ୍ତି। ଏଇଭଳି କଟୁ କଥା ଶୁଣୁଥିଲେ, କହୁଥିଲେ। କଟୁ କଥା ଅତ୍ୟନ୍ତ ଦୁଃଖ, କଷ୍ଟ, ଯନ୍ତ୍ରଣା ଦେଉଥିଲା ଗାନ୍ଧାରୀ ମାତାଙ୍କୁ, ପୁଣି ଧୃତରାଷ୍ଟ୍ରଙ୍କୁ। ଠିକ୍ ଏହି ସମୟରେ କ'ଣ ଘଟିବ? ବିଦୁର ତୀର୍ଥ ଭ୍ରମଣ କରୁଥିଲେ, ହସ୍ତିନାପୁରରେ ପ୍ରବେଶ କଲେ। ପାଞ୍ଚ ଭାଇ ଖୁସି ହୋଇଗଲେ, ପ୍ରଣାମ କଲେ, ଆଲିଙ୍ଗନ କଲେ, ଅତି ଆନନ୍ଦରେ ସମୟ ଅତିବାହିତ କଲେ। ତାପରେ କ'ଣ ଘଟିବ? ସେଇ ବିଦୁର ଧୃତରାଷ୍ଟ୍ରଙ୍କ ନିକଟକୁ ଗଲେ। ଅନିତ୍ୟ ନର କଳେବର, ଭିତରେ କିଛି ନାହିଁ ସାର। ଆରେ, ତୁମର ପୁତ୍ରମାନେ କେତେ କଷ୍ଟ ଦେଇଛନ୍ତି, ସଭାରେ ବସ୍ତ୍ର ହରଣ କରିଛନ୍ତି, ଖାଦ୍ୟରେ ବିଷ ପ୍ରଦାନ କରିଛନ୍ତି, ଜତୁଗୃହରେ ଅଗ୍ନି ସଂଯୋଗ କରିଛନ୍ତି, ତଥାପି ମାୟାରେ ଭ୍ରମିତ ହୋଇଗଲ, ଏହି ସ୍ଥାନରେ ରହିଲ, ସୁଖରେ ଭୋଗରେ ସମୟ ଅତିବାହିତ କରୁଛ। ଭାଇ, ଏସବୁ ତ୍ୟାଗ କର, ବଣକୁ ଯାଅ, ଅନେକ ପାପ କର୍ମ କରିଛ, ପାପ ଖଣ୍ଡନ ପାଇଁ ତପ କରିବା ଆବଶ୍ୟକତା ରହିଛି, ବ୍ରହ୍ମଚର୍ଯ୍ୟ ପାଳନ କରିବାର ଆବଶ୍ୟକତା ରହିଛି, ଈଶ୍ୱରଙ୍କୁ ପ୍ରାର୍ଥନା କରିବାର ଆବଶ୍ୟକତା ରହିଛି। ଏସବୁ କଥା କହିଲେ କ'ଣ ଘଟିବ? ହଁ, ଏଇ ସ୍ଥାନରେ ରହିବା ଠିକ୍ ନୁହଁ। ଭୀମସେନ କଟୁ କଥା କହୁଛନ୍ତି, ପୁଣି ଅନେକ ପାପ କାର୍ଯ୍ୟ କରିଛୁ। ଧୃତରାଷ୍ଟ୍ର ଚିନ୍ତନ କଲେ, କ'ଣ କରିବେ? ତ୍ୟାଗ କଲେ। ସେଇ ରାଜମହଲ ହସ୍ତିନାପୁରରୁ ବିଦାୟ ନେଲେ। ଯେତେବେଳେ ବିଦାୟ ନେବା ପାଇଁ ଚେଷ୍ଟା କଲେ, କ'ଣ କରିବେ? ମା କୁନ୍ତି ମାତା କହୁଛନ୍ତି, ମୁଁ ମୋର ଦେଢ଼ଶୁର ଅପାଙ୍କ ସହିତ ବଣକୁ ଯିବି। ଭୀମସେନ ବିରୋଧ କଲେ, ମା, ଏହା ଠିକ୍ ନୁହଁ। ଜୀବନ ତମାମ ଅନେକ କଷ୍ଟ ସହ୍ୟ କରୁଛେ, ତୁମେ ମଧ୍ୟ ବଣରେ ରହି ବହୁତ କଷ୍ଟ ସହ୍ୟ କରିଛ, ଦୁଃଖ ପାଇଛ। ଆଜି ତୁମର ଜ୍ୟେଷ୍ଠ ପୁତ୍ର ଯୁଧିଷ୍ଠିର ସମ୍ରାଟ ହୋଇଛନ୍ତି, ସବୁକିଛି ଆମେ ହାସଲ କରିଛେ, ବର୍ତ୍ତମାନ କ'ଣ ପାଇଁ ଆମକୁ ତ୍ୟାଗ କରୁଛ? ସୁନ୍ଦର ଭାବରେ ସେଇ ମା ବୁଝେଇଲେ, ମୁଁ କ୍ଷତ୍ରିୟାଣୀ, କର୍ତ୍ତବ୍ୟ କର୍ମ କରିବା ମୋର ଧର୍ମ। ମୁଁ ବର୍ତ୍ତମାନ ମୋର ଅନ୍ଧ ଦେଢ଼ଶୁରଙ୍କୁ ସେବା ଯତ୍ନ ନେବି, ତାଙ୍କର କଥା ବୁଝିବି। ଏମାନେ ବଣକୁ ଯିବେ, ଏମାନଙ୍କର ଯତ୍ନ କିଏ ନେବେ? ଭୀମସେନ ଛାଡ଼ିବେ କି? ମା, ତୁମେ କ'ଣ କହିଥିଲ? ଶ୍ରୀକୃଷ୍ଣକୁ କ'ଣ କହିଥିଲ? ଯେତେବେଳେ ଦୁରାଚାରୀ ଦୁର୍ଯ୍ୟୋଧନ ବନ୍ଦୀ କରିବା ପାଇଁ ଚେଷ୍ଟା କରିଥିଲେ, ଶାନ୍ତିଦୂତ ଭାବରେ ଶ୍ରୀକୃଷ୍ଣ ହସ୍ତିନାପୁରରେ ପହଞ୍ଚିଥିଲେ। ଯାଅ, ମୋର ପୁତ୍ରକୁ କହିବ, ଯେତେ ଦିନ ପର୍ଯ୍ୟନ୍ତ ଏଇ ଦୁରାଚାରୀମାନଙ୍କର ବଧ ନ କରିଥିବେ ମୁଖ ଦର୍ଶନ କରିବେ ନାହିଁ। କହିଥିଲ ନା? ଆମେ ତ ବଧ କରିସାରିଛୁ, ସୁଖର ସମୟ ଆସିସାରିଛି, କ'ଣ ପାଇଁ ଆମକୁ ତ୍ୟାଗ କରୁଛ? ତାପରେ କ'ଣ କହିଲେ? ହଁ, କର୍ତ୍ତବ୍ୟ କର୍ମ କରିବା ମୋର ଧର୍ମ। ସେ ସମୟରେ ଦୁରାଚାରୀମାନେ କୁକର୍ମରେ ଲିପ୍ତ ରହିଥିଲେ, କୁଳବଧୂକୁ ଅସମ୍ମାନ କରିଥିଲେ। ବସ୍ତ୍ରହରଣ କରିବା ଠିକ୍ ଥିଲା କି? କଦାପି ନୁହଁ, ବିନାଶ ହେବା ଉଚିତ ଥିଲା। ପୁଣି ମୋର ପୁତୁରା ଶ୍ରୀକୃଷ୍ଣକୁ ବନ୍ଦୀ କରାଇଥିଲେ, ଚେଷ୍ଟା କରିଥିଲେ, ଏହା ମଧ୍ୟ ଭୁଲ ଥିଲା। ତେଣୁ ଦୁଷ୍ଟମାନଙ୍କର ସଂହାରର ଆବଶ୍ୟକତା ଥିଲା, ମୁଁ କହିଥିଲି। ଏବେ ମୁଁ ମଧ୍ୟ ମୋର କର୍ତ୍ତବ୍ୟ କର୍ମ କରୁଛି। ମୁଁ ଶାଶୁଘରକୁ ଆସିଛି ନା, ମୋର ଦେଢ଼ଶୁର ଅପାଙ୍କର ସେବା ଯତ୍ନ ନେବା ମୋର କାର୍ଯ୍ୟ ଅଟେ। ନିଶ୍ଚିତ ଭାବରେ ମୁଁ ବଣକୁ ଯିବି। ଏଇଭଳି ପ୍ରସଙ୍ଗ ରହିଥିଲା। କିନ୍ତୁ ଭାଗବତରେ ଜଗନ୍ନାଥ ଦାସ ଭିନ୍ନ ଭାବରେ ବର୍ଣ୍ଣନା କରିଛନ୍ତି। କୁନ୍ତି ମାତା ହସ୍ତିନାପୁରରେ ଥିଲେ, ଯଦୁବଂଶ ସଂହାର ଘଟିଥିଲା। ଅର୍ଜୁନ 6-7 ମାସ ହସ୍ତିନାପୁରରେ ରହି ପ୍ରତ୍ୟାଗମନ କରିଥିଲେ। ଅର୍ଜୁନ କହୁଛନ୍ତି, ଶ୍ରୀକୃଷ୍ଣ ସ୍ୱଧାମକୁ ପ୍ରତ୍ୟାଗମନ କରିଛନ୍ତି, ଯଦୁବଂଶ ସଂହାର ଘଟି ସାରିଛି, ଏଇ କଥା ଶୁଣିବା ମାତ୍ରକେ ମନକୁ ଈଶ୍ୱରଙ୍କ ଠାରେ ସଂଯୋଗ କରି ସେଇ କୁନ୍ତି ମାତା ପ୍ରାଣତ୍ୟାଗ କରିଥିଲେ। ଏସବୁ ପ୍ରସଙ୍ଗ ରହିଥିଲା। ଏତିକି କହି ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।